ଧନ କମ୍ପାନୀରୁ ଏ ଗୋଲ୍ଡ ଷ୍ଟାର କନଷ୍ଟ୍ରକ୍ସନ ଆଉ ଡିନାମାଇଟ୍ ମାଇନିଂ, ମତେ ଏ ଦୁଇଟା ଯାକ ଦରକାର, ମତେ ଏ ଦୁଇଟା ଯାକ ଦରକାର, ଏ ଦୁଇଟା ଯାକ ଦରକାର, ଏ ଦୁଇଟା ଯାକ ଦରକାର।
How dare you! ଏକଥା କହିବା ପାଇଁ ତମ ସାହସ ହେଲା କେମିତି? ଆରେ ତମ ପରି ଲୋକକୁ ନା ମୁଁ ମୋ କମ୍ପାନୀ ଗେଟ୍ରେ ଚପରାସି ବି ରଖିବିନି କି ତମର ସେତିକି ଲେଭେଲ ବି ହେଇନି କି ତମେ ସେଇ ଜାଗାରେ ଯାଇ ଛିଡ଼ା ବି ହବ।
ବାସ୍ ଧନ, ବାସ୍, ବହୁତ ହେଇଗଲା। ତୁ ଆଜି ପର୍ଯ୍ୟନ୍ତ ମତେ ବହୁତ କଥା କହିଛୁ, ବହୁତ ଅପମାନ କରିଛୁ। ବଡ଼ ଭାଇ ହିସାବରେ ମୁଁ ସବୁ ସହିଯାଇଛି, ହେଲେ ଏବେ ଆଉ ନୁହେଁ। ବଡ଼ ଭାଇ ହିସାବରେ ମୋର କର୍ତ୍ତବ୍ୟ ତୋତେ ଶିଖେଇବା। ମୁଁ ତୋର ବଡ଼ ଭାଇ ଆଉ ତୁ ମୋର ସାନ ଭଉଣୀ। ମୋ ସହିତ ଠିକ୍ ସେ କଥାବାର୍ତ୍ତା କର। ମୁଁ ତୋତେ ଅଧିକାର ଦେଇନି ମୋର ବେଜିତ କରିବାର।
ଧନ, ମିଠୁ ସାଙ୍ଗରେ ଠିକରେ କଥାବାର୍ତ୍ତା କର, ଯାହାହେଲେ ବି ସେ ତୋଠୁ ବଡ଼।
ପ୍ଲିଜ ଡ୍ୟାଡ୍, ତମେ ତାଙ୍କୁ ବୁଝେଇ ଦିଅ। ବିଜନେସରେ କିଛି ବଡ଼ କି ସାନ ନଥାଏ। ବିଜନେସ୍ କେବଳ ଦିଟା ଜିନିଷକୁ ନେଇକି କାମ କରେ, ପ୍ରଥମ ଯୋଗ୍ୟତା ଆଉ ଦ୍ୱିତୀୟ ବୁଦ୍ଧି। ଆଉ ଯଦି ତାଙ୍କୁ ଲାଗୁଛି କି ସେ ଦାସ ଇଣ୍ଡଷ୍ଟ୍ରିଜକୁ ସମ୍ଭାଳି ପାରିବେ, ପ୍ରଥମେ ନିଜ ଯୋଗ୍ୟତା ଦେଖାନ୍ତୁ ଆଉ ତାପରେ ଏଠି ଛିଡ଼ା ହେଇ ମତେ ମୋ କମ୍ପାନୀ ମାଗିବେ ଆଉ ମୋ ସହିତ କଥା ହେବେ।
ଧନ, ମୋର ଯୋଗ୍ୟତା କ'ଣ ମୁଁ ଜାଣିଛି, ଆଉ ମୋ ବିଜନେସରେ କେମିତି ଉନ୍ନତି ହେବ ସେ କଥା ବି ମୁଁ ଜାଣିଛି। ତୋର ବେଶୀ କିଛି କହିବା ଦରକାର ନାହିଁ। ଦାଦା, ଏସବୁ ତ ଏମିତି ସବୁବେଳେ ଚାଲିବ। ହେଲେ ତମେ ଯଦି ନିଷ୍ପତ୍ତି ନେଇସାରିଛ ଗେହ୍ଲାକୁ ଏ କମ୍ପାନୀ ଦେବା ପାଇଁ, ତାହେଲେ ମୋତେ ଧନ କମ୍ପାନୀରୁ ଏଇ ଦୁଇଟା କମ୍ପାନୀ ଦରକାର। ତମେ ଏଇଟା ମାନିପାର, ନହେଲେ ସେଇଟା ମାନିପାର, ନିଷ୍ପତ୍ତି ତମର।
ଡାଡି!
ଧନ, ଏ ମାମଲା ମୋତେ ସମ୍ଭାଳିବାକୁ ଦେ।
ଆରବ ଭାଇ ସହିତ କଥା ହେଇଗଲ?
ହଁ, କଥା ହେଲି, ସେ ଏବେ ଆସି ପହଞ୍ଚିଯିବେ।
ହୁଁ, ତମ ମୁହଁରୁ ତ ଜଣା ପଡିଯାଉଛି, ସେଇଥିପାଇଁ ତ ଏତେ ଖୁସି। ଆଚ୍ଛା ହଉ, ବସ।
ଏଇ ନିଅ ଲେମ୍ବୁ ଚିନି ରସ।
ପୂଜା, ଆମ ହାତରେ ଏଇ ଲେମ୍ବୁ ପାଣି ଘୋଳ ଲଗେଇ ଦିଅ, ଯେମିତି ଆମ ମେହେନ୍ଦି ପୁରା ଚମକି ଉଠିବ।
ଯେମିତି ବି ହଉ ମୋତେ ଅଟକେଇବାକୁ ହବ, ତାଙ୍କ ମେହେନ୍ଦିରେ ଯେମିତି ସେ ଲେମ୍ବୁ ଚିନି ଘୋଳ ନ ଲାଗେ। ଆରେ ରୁହ, ଏଇ କାମ କ'ଣ ପରେ କଲେ ହବନି? ଆମେ ଏତେ ସୁନ୍ଦର ଭାବରେ ରେଡି ହେଇଛେ, ସଜ ହେଇଛେ, ହାତରେ ମେହେନ୍ଦି ପକେଇଛେ, ବଟ୍ ଆମେ ଗୋଟେ ବି ଫଟୋ କ୍ଲିକ୍ କରିନେ।
ଆରେ ହଁ ତ, ମୁଁ କେମିତି ଭୁଲି ଯାଇଛି? ଏତେ ବଡ଼ ଭୁଲ ଆମେ କେମିତି କରିଦେଲେ? ଆଉ ପୂଜା, ତମେ ଏବେ ଟିକେ ରହିଯାଅ, ଆମେ ଫାର୍ଷ୍ଟ ଫଟୋ ଉଠେଇ ସାରୁ।
ତାହେଲେ ଆସ ଫଟୋ କ୍ଲିକ୍ କରିବା। ଫାର୍ଷ୍ଟ ମୁଁ ତମ ଦି ଜଣଙ୍କ ଫଟୋ କ୍ଲିକ୍ କରିଦେଉଛି।
ଓକେ, I am ready. ଆସ ଇତି ଭାଉଜ।
ଆଉ ନିକି, ଏବେ ତମେ ଇତିର ଆଉ ମୋ ଫଟୋ ଉଠା।
ଓକେ।
ଏବେ ଆମେ ସୋଲୋ ଫଟୋ ଉଠେଇବା। ଆଉ ନିକି, ତମେ ଆଗ ଇତିର ଉଠେଇ ଦିଅ।
ଓକେ।
ନାଇଁ ନାଇଁ, ତୁ ଆଗ ଉଠା।
ସୋଲୋ ଫଟୋ ହିଁ ତ ନେଉଛୁ ନା, ସେଇ ଗୋଟେ କଥା, ଯିଏ ବି ଆଗ ଉଠେଇଲେ। ଆଉ ତୁ ଉଠେଇ ଦେ।
ରେଡି ଇତି ଭାଉଜ?
ଓକେ, ଠିକ୍ ଅଛି।
ଆରେ ବାह, ନାଇସ୍। ମତେ ତ ଲାଗୁଛି ଇତିର ଏ ପୋଜ୍ ଦେଖିଲା ପରେ ନା ଆମ ପିକ୍ଚର୍ସ ଆଉ କିଏ ବି ଦେଖିବେନି। Lovely, super.
ଇତି ଭାଉଜ, ଆଉ ଟିକେ ରାଇଟ୍କୁ। ହଁ, ଟିକେ ଚିନ୍ ଡାଉନ୍ କରନ୍ତୁ।
ଇଏ କ'ଣ ହଉଛି?
ମାନେ ଏବେ କ'ଣ କରୁଛ? ହଁ, ଫଟୋ ଉଠଉଛ? ଲେମ୍ବୁ ଚିନି ଘୋଳ ଲଗେଇଲଣି କି ନାହିଁ? ଖାଲି ବସିକିରି ଖାଲି ଫଟୋ ଉଠାଉଥା।
ମମ୍, ଆମେ ଫାଷ୍ଟ ଫଟୋ ଉଠେଇ ସାରୁ, ତାପରେ ଲଗେଇବୁ।
ପ୍ରଥମେ ଲେମ୍ବୁ ଚିନି ଘୋଳ ଲଗାଅ, ନହେଲେ ସବୁ ମେହେନ୍ଦି ଶୁଖିକିରି ବାହାରିଯିବ। ପରେ ଫଟୋ ଉଠାଇବା କଥା ଉଠେଇବ, ଯୋଉଟା ଆଗ କରିବା କଥା ସେଇଟା ଏବେ କର।
ଆଲୋ ଝିଅମାନେ, କଣ କରୁଛ କିଲୋ? ହେଁ?
ପିସ୍ ନାନୀ, ଦେଖୁନ, ଆମେ ଫଟୋ ଉଠଉଥିଲୁ, ହେଲେ ମମ୍ କହୁଛନ୍ତି ଘୋଳ ଲଗେଇବା ପାଇଁ।
ଏ ଫଟୋ ଉଠଉଥିଲ? ମୋର ବି ଟିକେ ଫଟୋ ଉଠାଅ, ମୁଁ ବି କେତେ ଦିନ ହେଲା ଉଠେଇନି। ଏ ମୋର ଟିକେ ଉଠା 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 ଲୋ।
ହଁ ଲାଲି ଦିଦି, ସେମାନେ ତମ ଫଟୋ ବି ଉଠେଇବେ। ପ୍ରଥମେ ସେମାନେ ଚିନି ଲେମ୍ବୁ ରସ ମେହେନ୍ଦିରେ ଲଗେଇ ସାରନ୍ତୁ।
ହଁ, ଆଗ ଘୋଳ ଲଗେଇ ସାର। ଆଲୋ ଝିଅ, ଅନେଇଛୁ କଣ? ଲଗଉନୁ, ଲଗା ଲଗା।
ପ୍ରଥମେ ଇତି ହାତରେ ଘୋଳ ଲଗା। ଇଏ ବ୍ଲିଚ୍ ଲାଗିବା ମାତ୍ରେ ଇତି, ତୋ ହାତରୁ ସବୁ ମେହେନ୍ଦି ଛାଡ଼ିଯିବ ଆଉ ତା ସାଙ୍ଗରେ ଆରବର ନାଁ ବି ଲିଭିଯିବ।
ପୂଜା, ଏବେ ତମେ ନିକିକୁ ଲଗେଇ ଦିଅ।
ଇଏ କଣ ହଉଛି? ମୋ ହାତରୁ ମେହେନ୍ଦି କେମିତି ଖସି ଯାଉଛି?
ବେଟା, ତୋ ହାତରୁ ମେହେନ୍ଦି କେମିତି ଛାଡ଼ିଗଲା? ଚିନି ଆଉ ଲେମ୍ବୁ ରସ ଲଗେଇଲା ପରେ ତ ମେହେନ୍ଦିର ରଙ୍ଗ ଗାଢ଼ା ହୁଏ, କିନ୍ତୁ ଇଏ ଛାଡ଼ିଗଲା କେମିତି?
ଇତି, ମମ୍, କ'ଣ ହେଲା?
ଆରେ ମୁଁ ଜାଣିପାରୁନି ମୋ ମେହେନ୍ଦି କେମିତି ଆପେ ଆପେ ମନକୁ ଛାଡ଼ିଗଲା।
ହଁ ଇତି, ତୋ ହାତରୁ ତ ମେହେନ୍ଦି ପୁରା ଛାଡ଼ି ଯାଇଛି, ହାତ ପୁରା ଖାଲି।
ଆରେ ମୁଁ ତମ ନାଁର ଫର୍ଷ୍ଟ ଲେଟର ମୋ ହାତରେ ଲେଖିଥିଲି, ସେଇଟା ବି ଲିଭି ଯାଇଛି।
ଇତି, ମୁଁ ତତେ ସାବଧାନ କରେଇଥିଲି ନା, କହିଥିଲି ନା ତୋ ହାତରେ ଲାଗିଥିବା ମେହେନ୍ଦି ଉପରେ ଧ୍ୟାନ ଦେବୁ ବୋଲି, ନହେଲେ ଛାଡ଼ିଯିବ। ଏବେ ଦେଖ କ'ଣ ହେଲା, ହାତରୁ ମେହେନ୍ଦି ବି ଛାଡ଼ିଗଲା ଆଉ ହାତରେ ଲେଖା ହେଇଥିବା ଆରବଙ୍କ ନାଁଟା ବି ସେଇଟା ବି ଲିଭିଗଲା।
ମ୍ୟାଡ଼ାମ, ଏଇଟା ତ ଲେମ୍ବୁ ଚିନି ଘୋଳ ନୁହେଁ, ଏଥିରେ ତ ଅନ୍ୟ କିଛି ମିଶିଛି।
ଦେଲ। ହଁ ମମ୍, ଏଥିରେ ତ ଅନ୍ୟ କିଛି ମିଶିଛି, କେମିତି ଗୋଟେ ସ୍ମେଲ୍ ହେଉଛି।
ଗୋପାଳ, ଗୋପାଳ!
ଆଜ୍ଞା ମା।
ଏ ଲେମ୍ବୁ ଚିନି ଘୋଳରେ କ'ଣ ମିଶେଇଛୁ ତୁ?
ମା, ମୁଁ ସେଥିରେ ତ କିଛି ମିଶେଇନି। ଆପଣଙ୍କ ଆଖି ଆଗରେ ମୁଁ ତ ଲେମ୍ବୁ ଚିନି ଗୋଳ କରିଥିଲି।
ତାହେଲେ ଆପେ ଆପେ କ'ଣ ଏଥିରେ ଅନ୍ୟ ଜିନିଷ କିଛି ମିଶିଗଲା? କ'ଣ ସ୍ୱର୍ଗରୁ ଖସି ପଡ଼ିଲା ନା କିଏ ମନ୍ତ୍ର କରିଦେଲା?
ଆରେ ମୁଁ ବହୁତ ଖୁସିରେ ତମ ନାଁର ଫର୍ଷ୍ଟ ଲେଟର ଲେଖିଥିଲି, ହେଲେ
It's okay ଇତି, କାନ୍ଦ ନା ପ୍ଲିଜ୍, ମନ ଦୁଃଖ କର ନା। ମେହେନ୍ଦି ତ ଲିଭିଛି ନା, ଏଥିରେ ବଡ଼ କଥା କ'ଣ ଅଛି? ପ୍ଲିଜ୍ କାନ୍ଦ ନା, ହାତରେ ନାଁଟା ହିଁ ତ ଲିଭିଛି ନା। ହେଲେ ମୁଁ ତମ ସାଥିରେ ଅଛି, ତମ ହୃଦୟରେ।
ନାଇଁ ଆରେ, ଇଏ ଠିକ ହେଇନି। ତମ ନାଁ ମୋ ହାତରୁ ଲିଭିଯିବାଟା ଇଏ ଅଶୁଭ ସଂକେତ।
ଇତି, ଇଏ ତମେ କ'ଣ କହୁଛ? ତମେ ସବୁ ଅନ୍ଧବିଶ୍ୱାସରେ ବିଶ୍ୱାସ କର?
ହଁ, ମୁଁ ବିଶ୍ୱାସ କରେ। ତମ ନାଁ ଯଦି ଭଲ ଭାବରେ ମୋ ହାତରେ ଲେଖା ହେଇଥାନ୍ତା ତାହେଲେ ସେଟା ଶୁଭ ହେଇଥାନ୍ତା, ହେଲେ ଏଠି ତ ତମ ନାଁ ହିଁ ଲିଭି ଯାଇଛି, ତ ସେଟା ଅଶୁଭ ହେଲା ନା।
ଇତି ଶୁଣ, ଯଦି ଏମିତି କଥା ତାହେଲେ ଠିକ୍ ଅଛି, ମୁଁ ସେ ଅଶୁଭକୁ ଶୁଭ କରିଦେବି।